ଇଏ ହେଉଛି ଆମର କଲର୍ ହେଇଥିବା ବାଲ୍ଟି। ଏ ବାଲ୍ଟିରେ କଲର୍ ଆସୁଛି। ଏ ବାଲ୍ଟିରେ କଲର୍ ଆଣିକିରି ଆମେ ଲିପୁଛେ, ଘର ଲିପୁଛେ। ହେଲେ ଏଇ ବାଲ୍ଟିରୁ ଆମେ ମଧ୍ୟ TLM ପ୍ରସ୍ତୁତ କରିପାରିବା। ଏମିତି ଆମେ ଆୟତାକାର କ୍ଷେତ୍ର କରି ଏମିତି କାଟିଦେବା। କାଟି ଦେଇକିରି ଏସବୁ କଟା ହେଇଛି, ଦେଖ, ସବୁ କଟା ହେଇଛି, ମାପରେ କଟା ହେଇଛି, ଏସବୁ ମାପରେ କଟା ହେଇଛି। ହେଲେ ୟାକୁ ଆମେ କ'ଣ କରିବା? ଏଇ କଟା ବାଲ୍ଟିକୁ, କଟା ବାଲ୍ଟି ଭିତରେ ଯେଉଁ ବାଲ୍ଟିରେ ଆମେ ଲେଖିଛେ, ସେ କଟା ମାପରେ ଲେଖା ହେଇଛି, ଏ ବାଲ୍ଟି ଆମେ ରଖିଲେ। ଦେଖ, ପ୍ରଥମେ ଆମେ ଏଇଠୁ ଶିଖିବା। କ'ଣ ଶିଖିବା ନା ପଢ଼ିବା ଶିଖିବା, ଆଉ ବିପରୀତ ଶବ୍ଦ ମଧ୍ୟ ଆମେ ଶିଖିପାରିବା। ଦେଖ, ବିପରୀତ ଶବ୍ଦ ମଧ୍ୟ ଆମେ ଏଇଠୁ ଶିଖିପାରିବା, ଆଉ ପଣିକିଆ ମଧ୍ୟ ଶିଖିପାରିବା। କେମିତି କେମିତି ଦେଖିବା, ଆମେ କେମିତି ଶିଖୁଛେ ଦେଖିବା ହେଉଛି ନା ନାହିଁ। ଦେଖ, ବର୍ତ୍ତମାନ ଆମେ ଦେଖିଲେ, ଦେଖ, ପ୍ରଥମେ ପଳେଇ ଆସିଲା ଆମର ଦୁଶ୍ଚି। ଦେଖ, ଦୁଶ୍ଚି। ଦେଖ, ସମୋଚ୍ଚାରିତ ଶବ୍ଦ। ଦେଖ ପିଲେ, ସମୋଚ୍ଚାରିତ ଶବ୍ଦ, ଶବ୍ଦ ଆଉ ତାର ଅର୍ଥ। ସମୋଚ୍ଚାରିତ ଶବ୍ଦ ପଢ଼ିବା, ମନେ ରଖିବା ଗୋଟେ ଗୋଟେ। ଦେଖ, ପ୍ରଥମେ ଆସିଲା 80। ଏମିତି 80 ଯଦି ରହିଲା, ତାର ଅର୍ଥ କ'ଣ ହେଲା ନା ସଂଖ୍ୟା। 80ର ଅର୍ଥ କ'ଣ? ସଂଖ୍ୟା। ତାପରେ ଦେଖ, ଆସିଲା 80, ଦନ୍ତ ସରେ ହସେଇ ଦିଆହେଲା। 80 ଅର୍ଥ ଖଣ୍ଡା। 80 ଅର୍ଥ ଖଣ୍ଡା। ଅଂଶ, ତାଲବ୍ୟ ସହ ଯଦି ରହିଲା ଅଂଶ ବୋଲେ ଭାଗ। ସେମିତି ଅଂଶ ଦନ୍ତ ସହ ଯଦି ରହିଲା କାନ୍ଧ। ଏ କାନ୍ଧକୁ ଆମର କହନ୍ତି କ'ଣ? ଅଂଶ। ଦେଖ, ସୂଚୀ। ସୂଚୀର ଅର୍ଥ ପବିତ୍ର। ସୂଚୀର ଅର୍ଥ କ'ଣ? ପବିତ୍ର। ଯଦି ଦନ୍ତ ସହରେ ଦୀର୍ଘ ଆଉ ଯଦି ଚରେ ଆମର ଦୀର୍ଘ ଦିଆହେଇଛି, ସୂଚୀ ଅର୍ଥ ଛୁଞ୍ଚି। ଏମିତି ଆମେ ଶିଖିବା। ତାପରେ ଦେଖ, ଦୁଇର ଗୁଣନ ଖନ୍ଦା। ଦେଖ, ଦୁଇ ଦେଖିଲ ସମସ୍ତେ? ଦୁଶ୍ଚି ଦୁଶ୍ଚି ନା? ଦୁଇ ଏକ ଦୁଇ ଦୁଗୁଣେ ଦୁଇ ତିରିକି, ଏମିତି ଆମେ ଶିଖିପାରିବା। ଏଇଠି ଆମେ ଏଇଠି ପାଞ୍ଚକ ପଣିକିଆ ମଧ୍ୟ ଶିଖିପାରିବା। କିନ୍ତୁ ପାଞ୍ଚକ ପଣିକିଆ ପାଇଁ ଆମେ କ'ଣ କରିବା? ଆକୁ ନେବା। ଆଉ ଗୋଟେ ବାଲ୍ଟି ସେ ମାପରେ ଏକା ଆଉ ଗୋଟିଏ ବାଲ୍ଟିରେ ଏମିତି ଲେଖିଥିବା। ଲେଖିକିରି ଆମେ ସେଇ ବାଲ୍ଟିକୁ ନେବା। ଯଦି ନେଲେ ଆମେ ଦେଖ, ଆମେ ଏଠି ପାଞ୍ଚକ ପଣିକିଆ ଆମେ ଏଠି ଶିଖିପାରିବା। ପାଞ୍ଚ ଏକ ପାଞ୍ଚ ଦୁଗୁଣେ ପାଞ୍ଚ ତିରିକି ପାଞ୍ଚ ଚଉକୁ ଏମିତି ଚାଲିଲା। ତାପରେ ଇଏ ଏଠି ଆମେ ଆହୁରି କ'ଣ ଶିଖିବା? ଦେଖ, ଏଇଠି ଶବ୍ଦ ବିପରୀତ ଶବ୍ଦ। ଦେଖ ପିଲେ, ଉଦୟ। ଉଦୟର ବିପରୀତ କ'ଣ ହେବ ନା ଅସ୍ତ। ସେମିତି ଆଉ ଟିକେ ଘୁରେଇଲେ ଆମର ଆସିଲା ନବୀନ। ନବୀନ ବୋଲେ ନୂଆ, ନବୀନ। ତାପରେ ହେଲା ପ୍ରାଚୀନ ମାନେ ପୁରୁଣା ହେଲା। ତାପରେ ପ୍ରଭାତ। ପ୍ରଭାତର ବିପରୀତ କ'ଣ? ସନ୍ଧ୍ୟା। ତାପରେ ଅଧିକ। ଅଧିକର ବିପରୀତ କ'ଣ ହେବ ଦେଖିବା କହିଲ? କମ୍। କମ୍ କହିଲେ ହେବ, ନହେଲେ କ'ଣ କହିବା? ଅଳ୍ପ। ଠିକ ଅଛି। ଆଚ୍ଛା, ଅସୀମ। ଅସୀମର ବିପରୀତ କ'ଣ ହେବ? ଦେଖ, ଗୋଟେ ଆସିଲା ସସୀମ ଆସିବ। ଦେଖ, ସସୀମ, ଅସୀମ, ସସୀମ। ତାପରେ ଆସିଲା ଉଦୟ। ଉଦୟର ଆମେ ଜାଣିଛେ ଅସ୍ତଟା ସାରିଛି। ଆଚ୍ଛା, ଦେଖ, ବର୍ତ୍ତମାନ ଏଇଠି ଆମେ ଏମିତି ଆମେ ପଣିକିଆ ଶିଖିପାରିବା, ପ୍ଲସ୍ କରିପାରିବା। ଆଉ ଗୋଟିଏ ଦେଖ, ସେମିତି ଆଉ ଗୋଟେ ବାଲ୍ଟି ନେବା ଆମେ। ଏଠି ନେଇଛେ, ଦେଖ, ଗୋଟେ ବାଲ୍ଟି ନେଇଛେ ଏଠି। ଏଇଟା କ'ଣ ନେଇଛେ? ଏଇଟା କଟା ହେଇଯାଇଛି ନା ନାଇଁ? ଆ ଉପରେ ଆମେ ରଖିବା। ଆ ଉପରେ ରଖିକିରି ଏଠି ଆମେ କ'ଣ କରିବା? ତିନିକ ପଣିକିଆ ଏଠି ଶିଖିପାରିବା। ଆଉ ବାକି ଦେଖ, ଅଙ୍କ। ଅଙ୍କ କେମିତି ହେଲା ରେ ପିଲେ? ନା ଉଁ ସହିତ କ ମିଶିଲେ ଅଙ୍କ। ଅଙ୍କର କ'ଣ ହବ? ଏଇଟା କ'ଣ? ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏମିତି। ତାପରେ ଦେଖ, ନ ସହିତ ତ ମିଶିଲେ କ'ଣ ହୁଏ? ଅନ୍ତ। ଅନ୍ତରେ କ'ଣ ହେଲା ଦେଖ? ତାପରେ।
ତାପରେ?
ଅନ୍ତର।
ତାପରେ?
କୁନ୍ତଳ।
ସେମିତି କୁନ୍ତଳା। ଆକାରଟା ରହିଯାଇଥିଲା। ହଉ, ଠିକ ଅଛି। ତାପରେ ନିୟ ସହିତ ଚ ମିଶିଲେ କ'ଣ ହବ?
ଅଞ୍ଚ।
ଅଞ୍ଚ। ଦେଖ।
କାଞ୍ଚନ।
ହଁ, ଏମିତି ବି ଲେଖିପାରିବା। ଅଞ୍ଚ ସେମିତି ଲେଖିବା, ଏମିତି ଲେଖିବା ନା ନାଇଁ, ଜାଣିଛ ତମେ। ତାପରେ?
ଚଞ୍ଚଳ।
ତାପରେ?
ପଞ୍ଚମୀ।
ତାପରେ?
କଞ୍ଚା ଆମ୍ବ।
ଦେଖିଲ, ଏଠି ଅଞ୍ଚ ସେମିତି ଲେଖା ହେଇଥିଲା, ଏମିତି ଲେଖିଲେ ହବ, ସେମିତି ଲେଖିଲେ ବି ହବ। ତାପରେ?
ମଞ୍ଚାସନ।
ତାପରେ?
ପଞ୍ଚାନନ।
ଠିକ ଅଛି। ତାପରେ ଦେଖ, ଣ ସହିତ ଡ ମିଶିଲେ କ'ଣ ହେଲା?
ଅଣ୍ଡ।
ଅଣ୍ଡ। କ'ଣ ହେଲା ଦେଖ।
ମୁଣ୍ଡୁଳା।
ତାପରେ?
ଗଣ୍ଡାଧର।
ତାପରେ?
ମୁଣ୍ଡ କଡ଼ି।
ହେଲା, ଏମିତି ସବୁ ଆମେ ଶିଖିପାରିବା। ଏମିତି ବଡ଼ ବାଲ୍ଟିକୁ ଆମେ କ'ଣ କରିବା, ଜିନିଷ ମଧ୍ୟ ଏମିତି ରଖିପାରିବା ବାଲ୍ଟି ଭିତରେ। ଏ ବାଲ୍ଟି ଯେଉଁଟା କଟା ହେଇନି, ସେଇଟାରେ ଆମେ ଜିନିଷ ଏମିତି ରଖିପାରିବା। ଆମର ସ୍କୁଲର ସବୁ ଜିନିଷ, ଯେଉଁ ଯେଉଁ ଜିନିଷ ଆମେ ମଧ୍ୟ ରଖିପାରିବା। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ସେଇ ବଡ଼ ବାଲ୍ଟି ଭିତରେ ତା ମାପରେ ଆଉ ଗୋଟେ ସାନ ବାଲ୍ଟିଟେ, ସେଇଟା କଟା ହେଇଛି। ଦେଖ, ସବୁ ଦୁଶୁଛି ନା? ଦୁଶୁଛି, ଦୁଶୁଛି ନା? ହଁ, ଦେଖ, ଏଇଠି ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଗୋଟେ ଗୋଟେ ଦେଖିବା ଆମେ। ଏଇଟା ଦେଖ, ଏଇଠି କ'ଣ ଲେଖା ହେଇଛି ରେ? ନା ନାଇଁ ନାଇଁ, ଆଗ ଏଇଟା ଆମେ ଦେଖିବା। ପ ସହିତ ତ ମିଶିଲେ ଏ ଉପରେ ଆଡ଼ୁ ଦେଖିବା। ସେମିତି ର ଣ ଆଉ ଣ, ଅର୍ଣ୍ଣ। ଅର୍ଣ୍ଣ। ଅନ୍ନରେ କୋଉଟା ଆସିବ ଦେଖିବା। ଏଇଟା ଆମର, ଏଇଟା ଆସିବ। ଏଇ ବାଲ୍ଟି, ଯେଉଁ ବାଲ୍ଟି ଆମେ ଜିନିଷ ରଖିବୁ, ସେ ବାଲ୍ଟିରେ ଅନ୍ୟ ଆସିବ। ଦେଖ, ହେଲା, ର ଣ ମିଶିବାରୁ କ'ଣ ହେଲା ରେ? ର ଣ ଣ, ଦିଟା ଣ ମିଶିଲା ନା ନାଇଁ? ଅର୍ଣ୍ଣ। ଅର୍ଣ୍ଣରେ କ'ଣ ହେଲା ଦେଖ, ଏଇଠି ଦେଖିଲ।
ବିସ୍ତୀର୍ଣ୍ଣ।
ଅର୍ଣ୍ଣ। ତାପରେ କ'ଣ ହେଲା?
ଅନ୍ନଦାତା।
ଅନ୍ନଦାତା। ତାପରେ କ'ଣ ଆସିଲା?
ଯୁକ୍ତ ବର୍ଣ୍ଣ।
ଯୁକ୍ତ ବର୍ଣ୍ଣ, ରାଇଟ୍। ତାପରେ କ'ଣ ଆସିଲା?
ପୂର୍ଣ୍ଣ ବା।
ଘୂର୍ଣ୍ଣିବା। ଘୁ ସେଟା ଦୁଶୁଛି ନା? ଦେଖିଲ, ଭଲ ଭାବରେ ଦୁଶୁଛି, ଘୂର୍ଣ୍ଣିବା। ତାପରେ କ'ଣ ଦେଖ, ଆଉ ଟିକେ ଘୁରିଲେ କ'ଣ ଆସୁଛି ଦେଖ।
ବର୍ଣ୍ଣ ବିଶିଷ୍ଟ।
ଷ୍ଟ, ରାଇଟ୍। ଦେଖ, ଏଇଠି ମିଶିଲା ସ ସହିତ ମୂର୍ଦ୍ଧନ୍ୟ ସହିତ ତ ମିଶିବାରୁ କ'ଣ ହେଲା?
ଅଷ୍ଟ।
ତ ଦେଖ, କ'ଣ ଅଛି ଏଇଠି?
କଷ୍ଟ ବିପ୍ଳବ।
ଏଇଠି ନାଇଁ, ରହିଗଲା ଆଉ ଗୋଟେ। ଦେଖୁନ, ଏଇଟା ପୁରା ରହିଯାଇଛି। ଦେଖ କ'ଣ ଆସିଲା ଏଥର ପଢ।
ଅଗଷ୍ଟ ବିପ୍ଳବ।
ଅଗଷ୍ଟ ବିପ୍ଳବ। ତାପରେ କ'ଣ ଆସିଲା ଦେଖ।
ସଢ଼ା।
ସଢ଼ା
ଟଗ।
ଟକ, ସଢ଼ାଷ୍ଟକ। ତାପରେ କ'ଣ ଆସୁଛି ଦେଖ।
କଷ୍ଟ
କଷ୍ଟ ସାଧ୍ୟ, କଷ୍ଟ ଏମିତି ଆମେ ଏ ବାଲ୍ଟି ରଖିବା।
ସାଧ୍ୟ। ସାଧ୍ୟ।
ଯଦି ଆମେ ଏ ବାଲ୍ଟିକୁ ରଖିବା, ଏ ଭିତରେ ଏଇଠି କ'ଣ କ'ଣ ଶିଖିବା ଦେଖ। ଏଇଠି ଶିଖିବା ଆମେ, ଦେଖ, ପ୍ରତି ଶବ୍ଦ କୁଆଡ଼େ ଆସିଲା ଆମର? ଦେଖିଲ, ଏଇଠି କୋଉଠି ଅଛି? ଏଇଠି ଦେଖ, ଏଇଠି ଅଛି, ଏଇଠି ଅଛି। ଦେଖ ଦେଖ, ପ୍ରଥମେ ଏଇଠି ଆସିଲା ଆମର। ଏଇଠି କ'ଣ ଲେଖା ହେଇଛି ରେ ପିଲେ?
ପୃଥିବୀ।
ହଁ, ପୃଥିବୀ। ପୃଥିବୀର ଏଇଟା କ'ଣ ଆସିଲା?
ଭୂମଣ୍ଡଳ।
ହଁ, ବୋଇଲେ ପୃଥିବୀ। ତାପରେ କ'ଣ ଆସୁଛି ଦେଖ। ପୃଥିବୀର ଆଉ ଗୋଟେ ନାଁଟେ କ'ଣ ଆସୁଛି ଦେଖ। ତାପରେ ଆଉ ଗୋଟେ କ'ଣ ଆସୁଛି ନାଁ ଦେଖ।
ଅବନୀ।
ହଁ, କ'ଣ ଆସୁଛି?
ଅବନୀ।
ଅବନୀ। ତାପରେ ଆସିଲା କ'ଣ ଦେଖ।
ଧରିତ୍ରୀ।
ତାପରେ କ'ଣ ଆସିଲା ଦେଖ।
ରସା।
ରସା। ଏମିତି ଆସିବ। ସରିଲା ସେଇଟା। ତାପରେ ଚନ୍ଦ୍ରର କ'ଣ କ'ଣ ଆସୁଛି ଦେଖିବା। ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ଆସୁଛି ଦେଖ। ଗୋଟେ ଗୋଟେ ଦେଖିବ, ଧୀରେ ଧୀରେ ପଡ଼ିବ। କ'ଣ ଆସିଛି ଏଇଟା?
ଶଶଧର।
ହଁ, ତାପରେ କ'ଣ ଆସିଲା ଦେଖ।
ନିଶାମଣି।
ତାପରେ କ'ଣ ଆସିଲା ଦେଖ।
ସୁଧାକର।
ତାପରେ କ'ଣ ଆସିଲା ଦେଖ।
ଶଶି।
ହଁ, ତାଂ ସି ତାଂ ସୁ। ଏଥର ଦେଖିବା ଆମେ କାହାର? ମେଘର। ମେଘର କ'ଣ ପ୍ରତିଶବ୍ଦ ଆସୁଛି ଦେଖ। ଏଇଟା କ'ଣ ଆସିଲା?
ବାରିବାହ।
ବାରିବାହ। ତାପରେ କ'ଣ ଆସିଲା ଦେଖ।
ବାରିଧର।
ତାପରେ କ'ଣ ଆସିଲା ଦେଖ।
ମୁଦିର।
ତାପରେ କ'ଣ ଆସିଲା ଦେଖ।
ଜୀମୂତ।
ତାପରେ କ'ଣ ଆସିଲା ଦେଖ।
ଘନ।
ଦେଖିଲ, ଆମେ କେତେ ପଢ଼ିପାରିଲେ ଦେଖିବା। ଏଥର ସର୍ପ, ସମୁଦ୍ରର ଦେଖିବା। ସମୁଦ୍ରର କ'ଣ କ'ଣ ଆସୁଛି ଦେଖ।
ଜଳନିଧି।
ତାପରେ କ'ଣ ଆସିଲା ଦେଖ।
ମହୋଦଧି।
ତାପରେ କ'ଣ ଆସିଲା ଦେଖ।
ବାରିଧି।
ତାପରେ କ'ଣ ଆସିଲା ଦେଖ।
ଅମ୍ବୁଧି।
ତାପରେ କ'ଣ ଆସିଲା ଦେଖ।
ହଁ, ଏମିତି ଆସିଲା। ଏଥର ସୂର୍ଯ୍ୟର ଦେଖିବା। ସୂର୍ଯ୍ୟର କ'ଣ ହବ ଦେଖ।
ଦିନମଣି।
ତାପରେ କ'ଣ ଆସିଲା ଦେଖ।
ସୂର୍ଯ୍ୟ।
ତାପରେ କ'ଣ ଆସିଲା ଦେଖ।
ରବି।
ତାପରେ କ'ଣ ଆସିଲା ଦେଖ।
ସହସ୍ରାଂଶୁ।
ହଁ, ସହସ୍ରାଂଶୁ। ତାପରେ କ'ଣ ଆସିଲା ଦେଖ।
ଦୀନବନ୍ଧୁ।
ଦୀନବନ୍ଧୁ। ତାପରେ କ'ଣ ଆସିଲା ଦେଖ।
ଦିବାକର।
ଦିବାକର। ତାପରେ ଭାନୁ।
ଭାନୁ।
ତାପରେ ଆସିଲା ଏମିତି ଆମେ ଆମର ଯୋଉ ବାଲ୍ଟି ଆମେ ଚୂନ ଲିପିବା ପାଇଁ ଆଣିଥିଲେ, ସେଇ ବାଲ୍ଟିରୁ ଆମେ ଏମିତି TLM ପ୍ରସ୍ତୁତ କରିପାରିବା ଆଉ ଆମେ ଆମର ଶିକ୍ଷଣ କାର୍ଯ୍ୟରେ ତାକୁ ବିନିଯୋଗ କରିପାରିବା।
ତପନ।
ଆଉ ଆମେ ଯାହା ଶିଖୁଛେ ତାହା ମନେ ରଖିବା, ତେବେ ଯାଇ ଆମେ ଭଲ ପିଲା ହେବା। ତମେ ସମସ୍ତେ ସୁନା ପିଲା, ଭଲ ଭାବରେ ଶିଖିବ, ପ୍ରତି ଶବ୍ଦ ମନେ ରଖିବ, ଶବ୍ଦ ତାର ଅର୍ଥ ମନେ ରଖିବ, ହେଲା। ବାକି ଯୁକ୍ତାକ୍ଷର ଗୁଡ଼ାକ ସବୁ ଯାକ ମନେ ରଖିଥିବ। ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ତମକୁ ପଚରା ହେବ। ରହିଲି, ଧନ୍ୟବାଦ।